ସୁଶ୍ରୀ କୁକ୍ସ। ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ସୁଶ୍ରୀ କୁକ୍ସ ତରଫରୁ ଆପଣମାନଙ୍କୁ ହ୍ୟାପି ସଂକ୍ରାନ୍ତି, ହ୍ୟାପି ପୋଙ୍ଗଲ। ମୁଁ ଆଜି ଆପଣମାନଙ୍କ ପାଇଁ ତାମିଲନାଡୁର ସ୍ପେଶାଲ ପୋଙ୍ଗଲ ଡିଶ୍ ସୁଇଟ୍ ପୋଙ୍ଗଲ ବନେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓଟାକୁ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଇଟ୍ ପୋଙ୍ଗଲ ପାଇଁ ମୁଁ ଗୋଟେ କପ୍ ଚାଉଳ ନେଇଛି। ଚାଉଳ ଆମେ ଯେଉଁ କପ୍ରେ ନେଇଥିଲେ, ସେଇ କପ୍ରେ ଆମେ ହାଫ୍ କପ୍ ମୁଗ ଡାଲି ନେବା। ମୁଁ ପ୍ୟାନ୍କୁ ବସେଇ ଦେଇଛି, ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏବେ ଆମେ ମୁଗ ଡାଲିକୁ 2ରୁ 3 ମିନିଟ୍ ଭାଜିଦେବା। 2ରୁ 3 ମିନିଟ୍ ହେଇଗଲାଣି, ମୁଗ ଡାଲି ଆମର ଭାଜି ହେଇଗଲାଣି। ଏବେ ମୁଁ ମୁଗ ଡାଲିକୁ ଚାଉଳ ସହିତରେ ମିଶାଇ ଦେଉଛି। ଏବେ ଆମେ ଆକୁ ଭଲେଇକି ଧୋଇଦେବା। ଭଲେଇକି ମୁଁ ଧୋଇଦେଲି। ଆକୁ ଏବେ ଆମେ 15ରୁ 20 ମିନିଟ୍ ବତୁରେଇ ଦେବା। 20 ମିନିଟ୍ ହେଇସାରିଲାଣି। ଏବେ ଆମ ଚାଉଳ ଆଉ ମୁଗ ଡାଲି ବତୁରି ସାରିଲାଣି। ଏବେ ଆମେ ସୁଇଟ୍ ପୋଙ୍ଗଲ ରେଡ଼ି କରିବା। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ଏବେ ବତୁରୁଥିବା ପାଣି ଗୋଟେ କପ୍ ନେଉଛି। ଏବେ ମୁଁ ପୋଙ୍ଗଲ କରିବା ପାଇଁ ହାଣ୍ଡିଟାକୁ ବସଉଛି। ତାମିଲନାଡ଼ୁରେ ଫାର୍ଷ୍ଟ ଚାଉଳଟା ହେଲେ ଚାଷୀମାନେ ସେଟାକୁ ପୋଙ୍ଗଲ କରିକି ସୂର୍ଯ୍ୟ ଭଗବାନଙ୍କୁ ଦିଅନ୍ତି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ କ୍ଷୀର ଦେଇଦେଉଛି। ଏବେ ମୁଁ ବତୁରେଇବାର ପାଣି ଗୋଟେ କପ୍ ଦେଉଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ 5 କପ୍ ପାଣି ଦେବି। ଏଇଟା ମୁଁ ସେକେଣ୍ଡ କପ୍ ପାଣି ଦେଲି। 5 କପ୍ ପାଣି ମୁଁ ପକେଇଦେଲି। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ମୁଁ ଏବେ ଘୋଡ଼ଣୀଟା ଘୋଡ଼େଇ ଦେଉଛି। କ୍ଷୀର ଉତରିଲେ ମୁଁ କାଢ଼ିଦେବି ଘୋଡ଼ଣୀଟାକୁ। ଦେଖନ୍ତୁ ସାଙ୍ଗମାନେ, କ୍ଷୀରଟା ଉତରି ଆସୁଛି। କୁହନ୍ତି କ୍ଷୀର ଉତରିଲେ ବହୁତ ଶୁଭ। ତାପରେ ଘରର ସବୁ ସ୍ତ୍ରୀ ଲୋକମାନେ ମୁଠାଟି ଚାଉଳ ତାଇନେ ପକାନ୍ତି। ଏବେ ମୁଁ ବାକି ଚାଉଳ ଆଉ ମୁଗ ଡାଲି ପକାଇ ଦେଉଛି। ଏବେ ଆମେ ଆକୁ ଭଲେଇକି ମିଶାଇଦେବା। ଆସ୍ତେ ଆସ୍ତେ ଆମେ ଆକୁ ଘାଣ୍ଟୁଥିବା ଭାତ ଆଉ ମୁଗ ଡାଲି ହେଲା ପର୍ଯ୍ୟନ୍ତ, ଯେମିତିକି ତଳେ ଏଇଟା ଲାଗିବନି। ଆଇନେ ଆମେ ଟିକେ ଲୁଣ ଦେଇଦେବା। ଆକୁ ଆମେ ଆସ୍ତେ ଆସ୍ତେ ଘାଣ୍ଟୁଥିବା। ଦେଖନ୍ତୁ, ଆହୁରି ଚାଉଳ ଆଉ ମୁଗ ସିଝିନି। ଦେଖନ୍ତୁ, ଆମର ପୋଙ୍ଗଲ ହେଇ ଆସୁଛି। ଦେଖନ୍ତୁ, ଏପଟେ ମୁଁ ମେଦୁ ବଡ଼ା ବନଉଛି। ମେଦୁ ବଡ଼ାର ରେସିପିଟା ମୁଁ ଆପଣମାନଙ୍କୁ ଜଲ୍ଦି ଦେଖେଇବି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଚାଉଳ ଆଉ ମୁଗ ଡାଲି ସିଝିଗଲାଣି। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ ମୁଁ 1.5 କପ୍ ଗୁଡ଼ ପକାଉଛି। ଏବେ ଆମେ ଆକୁ ଭଲେଇକି ମିକ୍ସ କରିଦେବା। ଏବେ ଆମେ ଆକୁ ମିକ୍ସ କରିସାରିଲା ପରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆଇନେ 4 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଘିଅଟାକୁ ଭଲେଇକି ମିକ୍ସ କରିଦେବା। ଏବେ ଆମେ ଗୋଟେ ଟି ସ୍ପୁନ୍ ଅଳେଇଚ ପାଉଡ଼ର ଦେଇଦେବା। ମୁଁ ପ୍ୟାନ୍କୁ ବସେଇ ଦେଇଛି, ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ 4 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଘିଅ ମେଲ୍ଟ ହେଇଗଲା। ଏବେ ମୁଁ ଖିସମିସ୍ ଦେଇଦେଉଛି। ଦେଖନ୍ତୁ କେମିତି ବଢ଼ିଆ ସେ ଆମ ଖିସମିସଟା ଫୁଲିକି ଫୁଟିଲାଣି। ଏବେ ଆମେ ଏଥିରେ କାଜୁ ଦେଇଦେବା। ଏବେ ଆମେ ଆକୁ ଭଲେଇକି ଫ୍ରାଏ କରିଦେବା ଗୋଟେ ମିନିଟ୍। କାଜୁ ଖିସମିସ୍ ଆମର ରେଡ଼ି ହେଇଗଲା। ଆପଣ ଯେତିକି କାଜୁ ଖିସମିସ୍ ମିଶାଇବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ମିଶାଇ ପାରିବେ। ଏବେ ଆମେ ଫ୍ରାଏ କରିଥିବା କାଜୁ ଆଉ ଖିସମିସ୍ ଦେଇଦେବା। ଭଲେଇକି ମିକ୍ସ କରିଦେବା। ବଢ଼ିଆ ବାସ୍ନା ହେଉଛି ଘିଅର, ବ୍ୟୁଟିଫୁଲ୍ ହେଇଛି ଆମର ସୁଇଟ୍ ପୋଙ୍ଗଲ। ରେଡ଼ି ହେଇଗଲା ଆମର ସୁଇଟ୍ ପୋଙ୍ଗଲ।
ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ, ଘର ସବୁ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିବ। କମେଣ୍ଟ ସେକ୍ସନରେ ମୋତେ ସେୟାର କରନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସଟା। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। Happy Makar Sankranti, happy Pongal from Sushree Cooks. ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।